ନା, ତାଙ୍କର ଅବସ୍ଥା ଭଲ ନାହିଁ। ମୁଁ ତାଙ୍କ ସାଙ୍ଗରେ କଥା ହେଲି। ଆଦରଣୀୟ ପ୍ରତାପ ଷଡ଼ଙ୍ଗୀଜୀ, ଆମର ବୟସ୍କ ଲୋକ, ଆମର ବରିଷ୍ଠ ସାଂସଦ, ସେ କହିଲେ ମୋତେ ଭଲ ଲାଗୁନି, ମୋତେ ବହୁତ ନର୍ଭସ ଲାଗୁଛି, ଭଲ ଅନୁଭୂତି ହେଉନାହିଁ। ଡକ୍ଟର୍ସମାନଙ୍କ ସାଙ୍ଗରେ ବି ମୁଁ କଥା ହେଲି, ସେମାନେ ବି କହିଲେ ଯେ ଆମେ ଅବଜରଭେସନରେ ରଖିବୁ, ବ୍ଲଡ଼ ପ୍ରେସର ବହୁତ ହାଇ ଅଛି ଆଉ ଲେଫ୍ଟ ଆଇବ୍ରୋ ମାଡ଼ ଖାଇଛି ଆଉ ତା ଛଡ଼ା 2ଟା ଷ୍ଟିଚ୍ ଲାଗିଛି। ମୁଁ ଗୋଟିଏ ଜିନିଷ କେବଳ କହିବି ଯେ ଯେତେବେଳେ ବିରୋଧ ପ୍ରଦର୍ଶନ ହେଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ, କଂଗ୍ରେସ ତରଫରୁ, ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତିର ବି ଗୋଟେ ଶାଳୀନତା ଥାଏ। ଶାଳୀନତା ସହିତ ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତି ହେବା କଥା, ଯେଉଁଟାକି କଂଗ୍ରେସ ଭିତରେ ଆମେ ଆଜି ଦେଖିପାରିଲୁ ନାହିଁ।
ତ ମକର ଦ୍ୱାର ପାଖରେ ତ କ'ଣ ହେଇଥିଲା, କ'ଣ ଘଟଣା ଘଟିଲା, କିଭଳି ଭାବରେ ରାହୁଲ ଗାନ୍ଧୀ?
ଆମେ ସମସ୍ତେ ମକର ଦ୍ୱାର ପାଖରେ ଥିଲୁ ସେତେବେଳେ, ଯେତେବେଳେ ଆଦରଣୀୟ ମାନନୀୟ ସାଂସଦ ରାହୁଲ ଗାନ୍ଧୀଜୀ ଆସିଲେ, ମ୍ୟାଡ଼ାମ ପ୍ରିୟଙ୍କା ବାଦ୍ରାଜୀ ଆସିଲେ ଆଉ ତାଙ୍କର ସାଂସଦମାନେ ଆସିଲେ, ସେମାନେ ପୁରା ଜୋର ଜବରଦସ୍ତି ଭିତର ପଶିବା ପାଇଁ ଚେଷ୍ଟା କଲେ ଆଉ ସେତେବେଳେ ମୁକେଶ ରାଜପୁତଜୀ ଆଉ ପ୍ରତାପ ଷଡ଼ଙ୍ଗୀଜୀ ଆହତ ହେଲେ।
ଏବେ କଂଗ୍ରେସର ଯେଉଁ ରଣନୀତି ରହିଛି, ଯେଭଳି ଭାବେ ଧକ୍କାମୁକ୍କି ମଧ୍ୟ କରୁଛନ୍ତି, ଆପଣ ତାକୁ କିଭଳି ଦେଖୁଛନ୍ତି?
ମୁଁ ଗୋଟିଏ କଥା କହିବି ଯେ ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତିରେ ବି ଶାଳୀନତା ରହିବା ଦରକାର।